ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ 19-20ରେ ଅଛି, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଏବେ ସୁଦ୍ଧା ରିଲିଜ୍ ହେଇନି। ଆମେ ଏକ୍ସପେକ୍ଟ କରୁଛୁ ଆସିବେ ବୋଲିକି। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ଏବଂ ଇନାଗୁରେସନ୍ କରିବାର ଯୋଜନା ଅଛି। ଆମ ସୌଭାଗ୍ୟ, ମୟୂରଭଞ୍ଜ ବହୁତ ବଡ଼ ଜିଲ୍ଲା, ସଦାବେଳେ ବାରିପଦାକୁ ଆସୁଥିଲେ, ବର୍ତ୍ତମାନ ରାଇରଙ୍ଗପୁର ଉପରେ ବି ଫୋକସ୍ କରୁଛନ୍ତି। ପୂର୍ବ ପଶ୍ଚିମ 26ଟା ଜିଲ୍ଲା, 200 କିଲୋମିଟର ରେଡ଼ିୟସ୍ ଆମର ମୟୂରଭଞ୍ଜ ଅବସ୍ଥିତ। ତ ବହୁତ ବଡ଼ ଏରିଆ, ବହୁତ ଚ୍ୟାଲେଞ୍ଜ ବି ଅଛି, ବ୍ୟାକୱାର୍ଡ଼ ବି ଅଛି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ମୟୂରଭଞ୍ଜ ଉପରେ, ଯେଉଁଟାକି ସମଗ୍ର ଓଡ଼ିଶାକୁ ଇମ୍ପାକ୍ଟ ପଡ଼ିବ।
ଆଜି ମଧ୍ୟ ସାର୍, ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଦେବାଶିଷ ସାମନ୍ତରାୟ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ, ଆସି ପହଞ୍ଚିଲେଣି ସାର୍।
ନିଶ୍ଚିତ ଭାବରେ ବିଜେପିର ଖୁସି ଖୁସି ହିଁ ଖୁସି ଅଛି। ଜନସାଧାରଣଙ୍କର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜେପି ଭଳିଆ ଗୋଟେ ସଂସ୍କାରୀ ଦଳ ଏବଂ ଗୋଟେ ବିଚାର ରଖୁଥିବା ଏବଂ ଭିଜନରୀ ରଖିଥିବା ଦଳ ନିଶ୍ଚିତ ଭାବରେ ଓଡ଼ିଶାକୁ ଆବଶ୍ୟକ ଅଛି। ମୁଁ ଦେଖି ମୟୂରଭଞ୍ଜରେ ବିଲଙ୍ଗସ୍ କରୁଛି। ମୋର ନିର୍ବାଚନ ମଣ୍ଡଳୀ 2 ବର୍ଷ ଭିତରେ ଆପଣ ବିଶ୍ୱାସ କରିବେ ନ କରିବେ, ଯେଉଁ ଯେଉଁ ଜିନିଷ ବିଗତ ଦିନମାନଙ୍କରେ ହେଇନଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ସେ ଅଞ୍ଚଳକୁ ଗସ୍ତ କରିଛନ୍ତି। ଭାରତ ଇତିହାସରେ କୋର୍ ଏରିଆ, ସାଞ୍ଚୁରୀ ଏରିଆରେ କୋଉ ମହାମହିମ ରାଷ୍ଟ୍ରପତି ରାତିରେ ହଲ୍ଟ କରିଛନ୍ତି, ଏଇଟା ଇତିହାସ ଆଉ ଦିନ ଲେଖା ହେଇକି ରହିବ। ତାଙ୍କର ପରବର୍ତ୍ତୀ ସମୟରେ ଇମ୍ପାକ୍ଟ ପଡ଼ିଛି। ଅଫିସରମାନେ ପୁରା ତତ୍ପରତା ପ୍ରକାଶ କରିଛନ୍ତି, ଜାଗୃତ ହେଇଛନ୍ତି, ସେ ଅଞ୍ଚଳର ବିଭିନ୍ନ ପ୍ରକାର ମୌଳିକ ସୁବିଧା ଉପରେ ବି ଫୋକସ୍ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ନିହାତି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ବିଭିନ୍ନ ଅଞ୍ଚଳକୁ ନିଶ୍ଚିତ ଭାବରେ ଯେଉଁ ମୌଳିକ ସୁବିଧା ପହଞ୍ଚୁ ନଥିଲା, ନିଶ୍ଚିତ ଭାବରେ ପହଞ୍ଚୁଛି।
ସାର୍, ଦେବାଶିଷ ସାମନ୍ତରାୟଙ୍କ ଯୋଗଦାନ ବିଜେପି ପାଇଁ ସାର୍ କେତେ ହେବ ସାର୍? ଆଉ ଅନେକ ନେତା ସାର୍ ବିଜେପିର ମଧ୍ୟ ଯୋଗାଯୋଗରେ ଅଛନ୍ତି ସାର୍।
ମୁଁ ସେ ଭିତରକୁ ଯିବିନି। ନିଶ୍ଚିତ ଭାବରେ ବିଜେପି ପାଇଁ ଭ୍ୟାଲୁ ଆଡେଡ୍ ହେବ ଏବଂ ଆମ ପାଇଁ ଗୋଟେ ଆଉ ପାଦେ ଆଗେଇବ ସଂଗଠନରେ। ଏବଂ ବର୍ତ୍ତମାନ ବହୁତ ଏଭଳିଆ ବୁଦ୍ଧିଜୀବୀ ଏବଂ ବିଭିନ୍ନ ପ୍ରକାର ଭଲ ନେତା, ଓଡ଼ିଶା ପାଇଁ ବିଚାର କରୁଥିବା, ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରୁଥିବା ନେତାମାନେ ବିଜେପିରେ ଯୋଗ ଦେବେ। ଭାରତୀୟ ଜନତା ପାର୍ଟି ମିନିମମ୍ ମୁଁ ତ କହିବି, ଗ୍ରାଉଣ୍ଡ ରିଆଲିଟି ଯାହା କହୁଛି, ଏବେ 25ରୁ 30 ବର୍ଷ ଓଡ଼ିଶା।